ଜୀବନ କ'ଣ ବୁଝିବା ଆଗରୁ, ସଂସାର କ'ଣ ଜାଣିବା ଆଗରୁ ସେ ପରିବାରକୁ ପର କରି ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ସେତେବେଳେ ତାଙ୍କୁ ହୋଇଥାଏ ମାତ୍ର 15 ବର୍ଷ। ଆଉ ଏବେ 12 ବର୍ଷ ପରେ ଜୀବନର ମୋଡ଼ ବଦଳି ଯାଇଛି। 10 ବର୍ଷର ପୁଅ ମାର ମମତା ଖୋଜୁଥିବା ବେଳେ ସ୍ତ୍ରୀ କହୁଛି, ମୁଁ ଆଉ ସ୍ୱାମୀ ପାଖକୁ ଫେରିବିନି।
ଇଏ ଗୋଟେ ଛୁଆକୁ ସମ୍ଭାଳି ପାରୁନି, ଗୋଟେ ସ୍ୱାମୀର କଥା ବୁଝିପାରୁନି, ଇଏ ସମାଜକୁ କ'ଣ ମେସେଜ ଦେଉଛି? ଇଏ ସମାଜ ପାଇଁ କଳଙ୍କ।
ମା ଛାଡ଼ିକି ଗଲେଣି ଦିନ ହେଲା, କେବେ ମନେ ପଡ଼େନି?
ଆଜ୍ଞା, ମନେ ପଡ଼େ।
କ'ଣ କେମିତି ଥାଏ ମାଙ୍କୁ, କେମିତି କ'ଣ ମନେ ପଡ଼େ?
ମା ମୋତେ ଛାଡ଼ିକି ପଳେଇଲା, ମୁଁ ତାକୁ ବହୁତ ଖୋଜୁଛି। ଆଉ ମୁଁ ଚାହୁଁଛି କି ମୋ ମା ଆମ ଘରକୁ ଆସୁ ଭାରି, ଆମେ ଭଲରେ ରହୁ।
ଆଜ୍ଞା।
ଏତେ ଭୁଲ ହେଇଗଲା ପରେ ବି ଛୋଟ ଛୁଆଟା ସେ ତା ମାଆକୁ ଖୋଜୁଛି। ଲୋକ କୁହନ୍ତି ଗୋଟେ ଛୋଟ ଛୁଆ ଭିତରେ ଭଗବାନ ଅଛନ୍ତି। ଆକ୍ଚୁଆଲି ସତରେ ଗୋଟେ ଛୋଟ ଛୁଆ ଭିତରେ ଭଗବାନ ଥାଆନ୍ତି। ଆଉ ସୋନାଲି ମ୍ୟାଡ଼ାମ୍ ଗୋଟେ 12 ବର୍ଷର ଛୁଆକୁ ଛାଡ଼ିକି କେମିତି ସିଏ ରହିପାରୁଛନ୍ତି? ଆଉ ସେ ଛୁଆଟା ଦେଖ କେଡ଼େ ବିକଳ ହେଇକି କହୁଛି, ମୋ ମା ଏବେ ବି ଫେରି ଆସିଲେ, ମାନେ ସେ ତା ମାଆକୁ ଏବେ ବି ଚାହୁଁଛି କି ଫେରି ଆସୁ। ଆଉ ସୋନାଲି ମ୍ୟାଡ଼ାମ୍ ଏତେ ନ୍ୟୁଜ୍ ବାଜିଲା ପରେ ବି, ମାନେ ଏତେ ଲୋକ ଗାଳି ଗଲା ପରେ ବି ସେ ଛୁଆଟା ତମକୁ, ମାନେ ଛୁଆ ମନ ନା, ମାଆକୁ ନିହାତି ଖୋଜିବ ସିଏ। ଆଉ ଆପଣଙ୍କର କେମିତି ହୃଦୟ, ମାନେ ତମକୁ ଏଇ ସମାଜରୁ ବାରଣ କରିବା କଥା।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି। ମୁଁ ଆଉ କ'ଣ କହିବି ତାଙ୍କ ବାବଦରେ? ସେ କ'ଣ ପାଇଁ ମୋ ନାଁରେ ମିଛ ଆଲିଗେସନ୍ ଆଣିକି ମୋତେ ବେଜିତ କରୁଛନ୍ତି, ମୁଁ ବି ଜାଣିନି। କେମିତି ସାଥ, ମୋର କେହି ନାହାନ୍ତି। ବାବା ମା ପାଖକୁ ବି ଯାଇପାରୁନଥିଲି। ପିଲା ଛାଡ଼ିଲା ଯେତେବେଳେ ଫୋନ୍ କଲି, ମୋ କଲ୍ ରିସିଭ୍ କଲାନି, ସୁଇଚ୍ ଅଫ୍ କରିଦେଲା।
ତୁମେ ଏଇ ମିଡ଼ିଆ ଆଗରେ ଆସିକି ବେଜିତ ହଉଛ। ଗୋଟେ 12 ବର୍ଷର ଛୁଆକୁ ଛାଡ଼ି, 12 ବର୍ଷର ମା ଛେଉଣ୍ଡ ଛୁଆଟାକୁ ଛାଡ଼ିକି ଆସିକି ଏଇ ନ୍ୟୁଜ୍ ଆଗରେ, ମିଡ଼ିଆ ଆଗରେ କହୁଛ କି କ'ଣ କହୁଛନ୍ତି ପପୁନ ସେ?
ବେଜିତ ହେଇଗଲି।
ବେଜିତ ହୋଇଯାଉଛନ୍ତି, ମାନେ ଏମିତି ବେଜିତ ହେଇଯାଉଛ ତମେ।
କେବେ ତା ଛୁଆକୁ ଛୋଟିଆ କପଡ଼ା, ସାର୍ଟ ପ୍ୟାଣ୍ଟ କେବେ ଦେଇଛି? ଚଡ଼ି ଗଞ୍ଜି ଦେଇଛି?
ସେ ତା ଅଜା ବୁଝୁଛି ସେପଟେ ସେ ଛୁଆଟାକୁ। ସେ ବାପା ତାର କୋଉଠି କାମ କରିକି ମାନେ ମାସକୁ ଟଙ୍କା 4-5 ହଜାର ସେ ଛୁଆ ପାଇଁ ସେ ଦଉଛି ଖର୍ଚ୍ଚ କରିବା ପାଇଁ।
ଇଏ ଦଉଛି?
ତା ବାପା ଦଉଛି।
ହେଲେ ଇଏ ଦଉଛି କି ନାହିଁ?
ନାଇଁ, ଇଏ କ'ଣ ଦଉଛି? ଇଏ ବା କିଛି ଦଉନି। ତା ଅଜା କହୁଛନ୍ତି କି ମୁଁ ସେ ଛୁଆଟାକୁ ତା ବାପାକୁ କଲ୍ ଲଗେଇବି, ଯଦି ଆଜି କଲ୍ ଲଗେଇବି ଆଉ ସେ 10 ଦିନ ପରେ 1000 ଟଙ୍କା ପଠେଇ ଦଉଛି। ଆକ୍ଚୁଆଲି ତାର ବି ଟିକେ କୋଉଠି କାମ ଫାମ କରିକି ସେ ଦଉଛନ୍ତି, ସେ ବି ବହୁତ କଷ୍ଟରେ ଦଉଥିବ। ସେ କ'ଣ କରେ କି ତା ବାପା?
ତା ବାପା ସେ କୁଆଡ଼େ ଗୋଟେ ଅଛି ପ୍ଲାଣ୍ଟରେ।
ହଁ, ସେ ଯାହା ବି ହଉ, ସେ ମାନେ ଇଏ କରିକି ଦଉଛନ୍ତି, 1000 ଟଙ୍କା ଦଉଛନ୍ତି।
ତା ଅଜାକୁ ତା ଅଜାକୁ ୟା ପର ଫୁଟେଜଟା ଦେଖେଇଦେବା, ତା ଅଜା କ'ଣ କହୁଛି।
ହେଲେ ଯଦି ଅଜା ୟା ପର ଫୁଟେଜରେ ଏଇ ଯୋଉ କଥାଟା ଦେଖେଇଦେବା। ଆଉ ତାପରେ ତା ଅଜା ଇଏ ଯଦି ପଇସା ଦଉଛନ୍ତି ଏଇ ସୋନାଲି ମ୍ୟାଡ଼ାମ, ତା ଅଜା ନିହାତି କହିଥାନ୍ତେ କି ତା ମା ଖର୍ଚ୍ଚ ବୁଝୁଛି, କିନ୍ତୁ ତ ମାର ସ୍ନେହଟା ଦଉନି।
ସୋନାଲିକୁ ଏଇନା ଯୋଉ ଅଭିଯୋଗଟା ହଉଛି, ତାର ଇଜ୍ଜତ ପଳଉଛି ନା, ସେଥିପାଇଁ ସିଏ ମାନେ କହୁଛି ଆଉ ମାନେ
ଇଜ୍ଜତ କ'ଣ ଯାଉଛି? ଛୁଆଟାକୁ ଜନ୍ମ କରିଦେଲା ବେଳକୁ ଜନ୍ମ କରିଦେବ, ଆଉ ସମ୍ଭାଳିଲା ବେଳକୁ, ତାକୁ ପାଳନ ପୋଷଣ କଲା ବେଳକୁ ତମକୁ କଷ୍ଟ ଲାଗୁଛି। ଛୁଆ କାହିଁ କରୁଥିଲ?
ଏ କୋଉ ଭଳିଆ ନାରୀ?
ଏ ବୈଜାତ ନାରୀ।
ଅଣ୍ଡାରି ଚଣ୍ଡୀ, ଅଣ୍ଡାରି ଚଣ୍ଡୀ ନାରୀ ଇଏ।
ଅଣ୍ଡ୍ରା ଚଣ୍ଡୀ ନାରୀ ଇଏ।
ହଁ, ସେଇଟା। ହେଲେ ଏଇଭଳିଆ ଲୋକକୁ କ'ଣ କହିବ ଆଉ?
ଏଇଭଳିଆ ଏଇଭଳିଆ ସ୍ତ୍ରୀକୁ, ସ୍ତ୍ରୀ ଲୋକ ନୁହଁ, ପର୍ଟିକୁଲାର ସମସ୍ତଙ୍କୁ କାହିଁ ବୁଝେଇବା, ଏଇଭଳିଆ ନାରୀ, ଏଇ ପର୍ଟିକୁଲାର, ଏଇ ସୋନାଲି ପର୍ଟିକୁଲାର ଭଳିଆ ଯଦି ନାରୀକୁ ଆମର ଏଇ ସମାଜ ପ୍ରତି ସେ କ୍ଷତି, ଆଉ ସେ ଓଡ଼ିଶାବାସୀଙ୍କ ପାଇଁ ବି ସେ ବହୁତ କ୍ଷତି ପହଞ୍ଚଉଛନ୍ତି।
ସ୍ତ୍ରୀ ଲୋକକୁ, କ୍ଷତି ପହଞ୍ଚଉଛନ୍ତି। ୟାକଠୁ କ'ଣ ଶିଖିବେ ମାନେ ଏଇ ଯୋଉ
ଏଇଭଳିଆ ଯଦି ମାନେ ତମେ ଯାତ୍ରା ଯାଇକି କରୁଛ, ଆଉ ତମ ଭଳିଆଠୁ କ'ଣ ଶିଖିବେ ଲୋକ? ତମେ 12ଟା 50ଟା ଲୋକଙ୍କୁ ତାଳି ମରଉଛ, ଆଉ ତମେ ଯଦି ଏଇଭଳି କାମ କରିବ, ଅନ୍ୟ ଲୋକ ତମଠୁ କ'ଣ ଶିଖିବେ? କ'ଣ ତମେ ନିଜେ ପ୍ରଥମେ ଶିଖ, ତାପରେ ଶିଖିବ।
ତାଙ୍କ ଅଜା ଫୁଟେଜଟା ଚାଲ ଦେଖିନେବା କ'ଣ
ଦେଖିନେବା ଚାଲ।
ମୁଁ 12 ବର୍ଷର କରିକିରି ତାକୁ ଷଷ୍ଠ କ୍ଲାସ୍ ପାଠ ପଢ଼େଇଲେଣି। ଏଥିରେ ବାପ ମାଆଙ୍କର ବି କୌଣସି ଅବଦାନ ନାହିଁ। ବାପ ଥାଇକି ବି ନଥିଲା ଭଳିଆ, ମା ଥାଇକି ବି ନଥିଲା ଭଳିଆ।
ଏଠି ମାର 90% ଭୁଲ ଆଉ ବାପାର 10% ଭୁଲ।
ତା ଅଜା କହିବା ଯାହା, ତା ଅଜା ଯାହା
ତା ଅଜା ଯାହା କହୁଛନ୍ତି। ଆଉ ଯଦି ତମେ ଏଇ ଭିଡ଼ିଓ ଦେଖୁଛ, ଦୁଇ ଜଣ ଯାକ ଯଦି ଏଇ ତମେ ଭିଡ଼ିଓ ଦେଖୁଛ, ତାହେଲେ ଏଇ ଭିଡ଼ିଓ ତମେ ଦେଖିକି, ସେ ମଉସାଙ୍କର ଭିଡ଼ିଓ ଦେଖିକି ତମେ ସେ ଛୁଆଟାକୁ କୋଳେଇ ନିଅ, ତାକୁ ପାଳନ ପୋଷଣ କର।
ଦୁଇ ଜଣ ଯାକ ଯଦି
ତମକୁ ବିନୀତ ଅନୁରୋଧ। ଆଉ ତମେ ସେ ଛୁଆଟାକୁ ନେଇଯାଅ, ବହୁତ କଷ୍ଟରେ ଅଛି ସିଏ। ତ ମୁଁ ଆଉ କିଛି କହିବି ନାହିଁ, ରହିଲି, ଜୟ ଜଗନ୍ନାଥ।